କୋଷାଗାର କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ସ୍ୱତନ୍ତ୍ର କୋଷାଗାର କାର୍ଯ୍ୟାଳୟରେ ଆଜି ଅବସରପ୍ରାପ୍ତ ବରିଷ୍ଠ ଆକାଉଣ୍ଟାଣ୍ଟ ପୁରୁଷୋତ୍ତମ ବେହେରାଙ୍କୁ କାର୍ଯ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ବେହେରାଙ୍କ ଘର ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର କେନ୍ଦୁଢିପ ଗ୍ରାମରେ। ପିଲାଟି ବେଳୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ପ୍ରଥମେ ବ୍ୟାସନଗର ମହାବିଦ୍ୟାଳୟରେ ଓ ପରେ ବିଜେପି ମହାବିଦ୍ୟାଳୟରେ ପାଠ ପଢ଼ିବା ପରେ ଚାକିରି ପ୍ରତି ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଭୁବନେଶ୍ୱରରେ ଜୁନିୟର ଆକାଉଣ୍ଟାଣ୍ଟ ଭାବେ ତିନୋଟି ଟ୍ରେଜରାରେ ଦୀର୍ଘ 36 ବର୍ଷ ଧରି କାର୍ଯ୍ୟ କରିଥିଲେ। ପରେ 2020ରେ ଯାଜପୁର ରୋଡ ଟ୍ରେଜେରୀକୁ ସିନିୟର ପଦବୀ ଭାବେ ଦୀର୍ଘ 2 ବର୍ଷ ବଦଳି ହୋଇ ଆସିଥିଲେ। ଦୀର୍ଘ 38 ବର୍ଷ ଧରି କାର୍ଯ୍ୟରତ ଥିବାବେଳେ ଶ୍ରୀ ବେହେରା ଆଜି ଏହି କାର୍ଯ୍ୟରୁ ଅବସର ନେଇଛନ୍ତି।
ମୁଁ ଶ୍ରୀ ପୁରୁଷୋତ୍ତମ ବେହେରା, ସ୍ୱତନ୍ତ୍ର କୋଷାଗାର ଯାଜପୁରର ହିସାବ ରକ୍ଷକ ଭାବେ ଦୀର୍ଘ 2 ବର୍ଷ ଲେଖା କାର୍ଯ୍ୟ କରିଆସୁଛି। 18/10/1984 ମସିହାରେ ମୁଁ ଚାକିରିରେ ସ୍ୱତନ୍ତ୍ର କୋଷାଗାର ନମ୍ବର 1 ଭୁବନେଶ୍ୱର ଯୋଗ ଦେଇଥିଲି। ଦୀର୍ଘ 34 ବର୍ଷ ଭୁବନେଶ୍ୱର ଥିବା ତିନୋଟି ଟ୍ରେଜେରୀରେ ମୁଁ ସୁଚାରୁ ରୂପେ କାର୍ଯ୍ୟ କରି ଆସିଛି। ପୁରୀ ଜିଲ୍ଲା ଟ୍ରେଜେରୀରେ ମଧ୍ୟ 92ରୁ 94 2 ବର୍ଷ କାର୍ଯ୍ୟ କରି ଆସିଛି। ଆଉ ଶେଷରେ ଏଇଠି ଯାଜପୁର ଟ୍ରେଜେରୀରୁ ଆକାଉଣ୍ଟାଣ୍ଟ ହିସାବରେ ବିଦାୟ ନେଉଛି।
ସାର୍, କେମିତି ରହିଥିଲା ଆପଣଙ୍କର ଚାକିରି କାଳ ଦିନ ଗୁଡ଼ିକ ସବୁ?
ସବୁ ଜାଗାରେ ମୋର ସବୁ ଭଲ ଥିଲା। ମୋର ଚରିତ୍ର ହେଲା ଲୋକଙ୍କ ସେବା କରିବା। ଆଉ ସେବା ତ ବହୁତ ମୁଁ ସାଟିସ୍ଫାକ୍ସନ୍ ପାଇଛି। ଆଉ କାହାରିକି ମୋ ଟେବୁଲରେ ମୁଁ କୌଣସି କାମ କାଲିକି ରଖେ ନାହିଁ। ସବୁ କାମ ସେମ୍ ଡେରେ ମୁଁ ସାରିକି ଆସେ। ମୁଖ୍ୟ ହେଲା ସରକାରୀ ଚାକିରି ଭାବରେ କାର୍ଯ୍ୟ କରି ସରକାରଙ୍କ ସେବା, ଲୋକମାନଙ୍କ ସେବା ଯେତେ ଯିଏ କରିପାରିବ ସେତେ ଉନ୍ନତି ହେବ। ଲୋକଙ୍କୁ ଆସିବା ମାତ୍ରେ ତାଙ୍କ ସେବା ଦିଏ, ସେ ଶୀଘ୍ର ବିଦାୟ ହେଇଯାଆନ୍ତୁ, ଯେମିତି କାର୍ଯ୍ୟାଳୟ କୌଣସି ବଦନାମ ନ ହେବ, କୌଣସି ଇଏ ନ ହେବ। ଲୋକମାନେ ସୁରୁଖୁରୁରେ ଯାଇକି କହିବେ ଯେ ପ୍ରକୃତ ଟ୍ରେଜେରୀକି ଆସିଥିଲେ, ପ୍ରକୃତ ସେବା ଆମେ ଏଠୁ ପାଇଲୁ। ଟ୍ରେଜେରୀ ହେଉଛି ଗୋଟେ ମାଧ୍ୟମ, ସବୁ ଅର୍ଥ ଦବ ନେବାର ସରକାରର ମାଧ୍ୟମ ହେଉଛି ଟ୍ରେଜେରୀ। ପେନ୍ସନ୍ ପାଇଁ ଲୋକ ଆସିବେ କି ଚାଲାଣ ଡିପୋଜିଟ୍ କରିବା ପାଇଁ ଆସିବେ, ଷ୍ଟାମ୍ପ ଭେଣ୍ଡର ଷ୍ଟାମ୍ପ ପାଇଁ ଆସିବେ, ସବୁ ଅଫିସର ବିଲ୍ ପାସ୍ ହେବ। ତେଣୁ ଏଇଟା ଗୋଟେ ତାର ମାନ୍ୟତା ହେଉଛି ଅଲଗା। ସେ ସମସ୍ତେ ଠିକ୍ ଭାବରେ ସେବା ଦେଲେ ଟ୍ରେଜେରୀ ସ୍ୱତନ୍ତ୍ର ଟ୍ରେଜେରୀ ଭାବରେ ନାମ ବିକଶିତ ହେବ।
ଏହି ଅବସରରେ କାର୍ଯ୍ୟାଳୟର ମୁଖ୍ୟ ଅଧିକାରିଣୀ ସୁଖଲତା ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ବେହେରାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଉତ୍ତରୀୟ କାମନା କରିଥିଲେ।
ଆଜି ଏପ୍ରିଲ ମାସ 30 ତାରିଖ ଆମର ବଡ଼ ବାବୁ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ସରକାରୀ ଚାକିରିରୁ ଅବସର ନେଉଛନ୍ତି। ସେ ବହୁତ ଭଦ୍ର, ନମ୍ର, ମେଳାପି ଏବଂ ପରୋପକାରୀ ବ୍ୟକ୍ତିଟିଏ। ତେଣୁ ଆମ ଗହଣରୁ ଆଜି ବିଦାୟ ନେଲା ବେଳେ ଆକ୍ଚୁଆଲି ଆମକୁ ଦୁଃଖ ଲାଗୁଛି, ତାଙ୍କୁ ବିଦାୟ ଦେଉଛୁ। କିନ୍ତୁ ସରକାରୀ ଚାକିରିରୁ ବିଦାୟ ନେଲେ ବି ଆମର ହୃଦୟରେ ସେ ସବୁଦିନ ପାଇଁ ରହିବେ। ଶ୍ରୀ ବେହେରା ଆମ ଗହଣରୁ ଆଜି ସରକାରୀ ହିସାବରେ ବିଦାୟ ନେଲେ ବି ନିଶ୍ଚିତ ଭାବରେ ଆମ ଅନ୍ତରରେ, ଆମ ହୃଦୟରେ ରହିବେ ଏବଂ ତାଙ୍କର ଏହି ଅବସରକାଳୀନ ପରବର୍ତ୍ତୀ ଜୀବନ ସୁଖରେ କଟୁ, ତାଙ୍କର ଅଧିକ ଅଧିକ ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ, ସେତିକି ମୁଁ ମୋର କାର୍ଯ୍ୟାଳୟ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ଏବଂ ମ୍ୟାଡ଼ାମଙ୍କ ତରଫରୁ ସେତିକି କାମନା କରୁଛି।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ କୋଷାଗାର କବିରାଜ ସାହୁ, ବରିଷ୍ଠ ସହାୟକ ଶରତ ଚନ୍ଦ୍ର ବେହେରା, ବରିଷ୍ଠ ସହାୟକ ସ୍ମୃତିରଞ୍ଜନ ବେହେରା ଓ ବରିଷ୍ଠ ସହାୟକ ବ୍ରହ୍ମା ରଙ୍ଗନାଥ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଶ୍ରୀ ବେହେରାଙ୍କ ବାକି ଅବସରକାଳୀନ ମୁହୂର୍ତ୍ତ ଗୁଡ଼ିକର ସୁଖ ଶାନ୍ତିର କାମନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।